ମାହାଙ୍ଗାର ବିଜେପି ନେତା ଶାରଦା ପ୍ରଧାନଙ୍କୁ ଗିରଫ ଦାବି। ପୋଲିସ କମିଶନରଙ୍କୁ ସ୍ମାରକପତ୍ର ଦେଲା ବିଜେଡି। ଅନେକ ମାମଲାରେ ସମ୍ପୃକ୍ତ ଅଛନ୍ତି ଶାରଦା। ସେପଟେ ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଲେ, ସେଭଳି ଲୋକଙ୍କ ବିଷୟ ବିଧାନସଭାରେ ନ ଉଠାଇବା ଉଚିତ। ରାଷ୍ଟ୍ରପତିଙ୍କ ଗସ୍ତକୁ ସ୍ୱାଗତ କଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ସୂଚନା, ହୋ, ଭୂମିଜ ଆଦି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ଜାରି ରହିବ ଉଦ୍ୟମ। ରାଷ୍ଟ୍ରପତିଙ୍କ ନିକଟରେ ଜଣାଇବ ଦାବି। ନିଷ୍ପତ୍ତି ନେବାରେ ରାଷ୍ଟ୍ରପତିଙ୍କର ରହିଛି ସ୍ୱତନ୍ତ୍ର କ୍ଷମତା। ଦାମନଯୋଡ଼ିରେ ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଗାଡ଼ି ଭଙ୍ଗାରୁଜା, ଢେଲା ମାଡ଼ରେ ପୋଲିସ କର୍ମଚାରୀ ଆହତ। ଲାଠି ଚାର୍ଜ, 50ରୁ ଅଧିକ ଗିରଫ, 144 ଧାରା ଜାରି। ନିଯୁକ୍ତି ପାଇଁ ନାଲକୋ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ଉତ୍ତେଜନା। ନନ୍ଦିଘୋଷ ଟିଭିର ପ୍ରଭାବ। ଓଡ଼ିଶା ଫେରିଲେ କେନ୍ଦ୍ରାପଡ଼ାର 9 ବର୍ଷର ଝିଅ ସୋହାନୀ। ନୋଏଡାର ସାଇକୃପା ଆଶ୍ରମରେ ଥିବା ନାବାଳିକାଙ୍କୁ ସାଥିରେ ଧରି ଫେରିଲେ ସ୍ୱତନ୍ତ୍ର ଟିମ୍। ପ୍ରଥମେ ନନ୍ଦିଘୋଷ ଟିଭିରେ ହୋଇଥିଲା ଏ ଖବରର ପ୍ରସାରଣ। ଓଡ଼ିଶାରେ ବ୍ୟାପିଲା କରୋନା। 24 ଘଣ୍ଟାରେ ସାମ୍ନାକୁ ଆସିଲା 120 ନୂଆ ମାମଲା। କ୍ୱାରେଣ୍ଟାଇନ୍ରୁ 71 ଏବଂ ଲୋକାଲ କେସ୍ 49। କଟକରେ ସର୍ବାଧିକ 26 ଆକ୍ରାନ୍ତ। ଦେଶରେ ମାଡ଼ି ଚାଲିଛି ମହାମାରୀ। 24 ଘଣ୍ଟା ମଧ୍ୟରେ 40,000 ଟପିଲା ସଂକ୍ରମଣ। 188 ଜଣଙ୍କ ଜୀବନ ନେଲା କିଲର କରୋନା। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ରାଜଧାନୀ ଦିଲ୍ଲୀରେ ବନ୍ଦ ହେଲା ସ୍କୁଲ।